ହାଏ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ରୋଷେଇ କରୁଛି। ଆଉ ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କରୁଛି। ମୁଁ ଆଜି ରୋଷେଇ କରୁଛି, ଚାଲନ୍ତୁ ଦେଖେଇଦିଏ ଆପଣଙ୍କୁ କି ରୋଷେଇ, କ'ଣ ରୋଷେଇ କରୁଛି। ଦେଖୁଛନ୍ତି କଢ଼େଇରେ କେତେ ତେଲ ପଡ଼ିଛି ଆଉ ମୁଁ ମସଲା ପକାଇ ଦେଇଛି। ଆଉ ମସଲା ଦେଖି ଜାଣିପାରୁଥିବେ ଆଜି ଆମର କି ତରକାରୀ ହେଉଛି। ଆମର ଆଜି ହେଉଛି ସୋୟାବିନ୍ ତରକାରୀ। ଦେଖନ୍ତୁ କେତେ କେତେ ବଡ଼ ସୋୟାବିନ୍, ଆଉ ଚିକେନ୍ ଭଳିଆ ଲାଗେ, ମୋତେ ଭଲ ଲାଗେ, ମୋର ବହୁତ ପସନ୍ଦ ଜିନିଷ ହେଉଛି ସୋୟାବିନ୍। ଆଜି ସୋୟାବିନ୍ ତରକାରୀ କରୁଛି। ପରିବା ଥିଲା, କିନ୍ତୁ ମୁଁ କହିଲି ନା, ପରିବା ସବୁଦିନ ପରିବା ଖାଇ ଖାଇ ପୁରା ବୋର୍ ଲାଗୁଛି। ସେଥିପାଇଁ ମୁଁ କହିଲି ନା, ସୋୟାବିନ୍ ତରକାରୀ ହେବ। ସେଇଥିପାଇଁ କ'ଣ କଲି ନା ସୋୟାବିନ୍ ରୋଷେଇ କରୁଛି। ଆଉ ସୋୟାବିନ୍ ସାଙ୍ଗରେ ଆଉ କ'ଣ ରୋଷେଇ କରୁଛି ଦେଖାଉଛି। ଫ୍ରେଣ୍ଡସ୍, ଇଏ ଟିକେ ଭେଣ୍ଡି ଟିକେ ପୋଡ଼ି ଯାଇଛି, କାରଣ ମୁଁ ସେ ଘରେ ଗୋଟେ କ'ଣ କାମ କରୁଥିଲି, ଭେଣ୍ଡି ବସେଇ ଦେଇଯାଇଥିଲି। ଆଉ ଆସି ଦେଖିଲା ଟିକେ ଲାଗିଯାଇଛି ଭେଣ୍ଡି, ଲାଗି ପୋଡ଼ିଯାଇଛି। ଆଉ ଇଏ ହେଉଛି ପୋଟଳ। ଦେଖନ୍ତୁ ପୋଟଳ ଗୋଟା ଭାଜିଛି। ଦେଖନ୍ତୁ କେତେ ତେଲ ପଡ଼ିଛି, ପୁରା ତେଲେ ତେଲେ ଦେଖାହେଉଛି। ମସଲା ପୋଟଳ ଭିତରେ ମସଲା ଭରିକି ପୋଟଳ ଗୋଟା ଭଜା ହେଇଛି। ଆଉ ମୁଁ ଏଠି ମସଲା ଜାରୁଛି। ମସଲା ଜରା ହେଇଗଲେ ଫୁଲ ଯେଉଁ ମିଲ୍ ମେକର୍ ତରକାରୀ କରିବି। ବହୁତ ବଡ଼ କଢ଼େଇ। ଆଉ ସକାଳୁ ଏ କଢ଼େଇରେ ପୁଅ ପାଇଁ ଟିଫିନ୍ ବନେଇ ଦେଇଥିଲି, ତେଲ ଥିଲା, ସେଇଥିପାଇଁ ମୁଁ କ'ଣ କଲି ଏଇ କଢ଼େଇରେ ମୁଁ ତେଲ ଅଛି ତ ଏଇ କଢ଼େଇରେ ତରକାରୀ କରିଦିଏ। ବହୁତ ବଡ଼ କଢ଼େଇରେ ଆଜି ତରକାରୀ ରୋଷେଇ ହେଉଛି। ଫ୍ରେଣ୍ଡସ୍, ଅଙ୍କିତ ସୁହାନି ନାହାନ୍ତି, ଏବେ 2 ଜଣ ସ୍କୁଲ ଯାଇଛନ୍ତି। ଆଉ ମୁଁ ରୋଷେଇ କରୁଛି, ଟାଇମ୍ ହେଇଗଲାଣି, ଏବେ ସ୍କୁଲରୁ ଆସିବେ। ଆସିଲା ମାତ୍ରେ ଆଉ ମାନେ ଆମ ଘରେ ଆଉ ପୁରା ହୋ ହାଲ ଚାଲିବ। ସ୍କୁଲ ସବୁ କ'ଣ କ'ଣ କରିକି ଆସିବେ ସବୁ କହିବେ। ଗାଡ଼ି ଆବାଜ ଆସିଲା, ମୁଁ ଯାଇ ଦେଖେ ଆସିଗଲେ ବୋଧେ। ଲକ୍ କରିଦେଇଥିଲି କବାଟ। ଆସିଗଲ? ହେଁ, କ'ଣ ହେଲା?
पेट दर्द कर रहा उसका।
ଟିଫିନ୍ ଖାଇନଥିବ?
हम खाए?
ସିଏ ଖାଇନି ନା? ବ୍ୟାଗ୍ ରଖିତ ଡେଲି ଡେଲି। ତୁ ଟିଫିନ୍ ଖାଇଛୁ ନା? ହଁ, ସବୁ ଖାଇ ଦେଇଛୁ। ରୁଟି ଦେଇଥିଲି ଆଉ ଫୁଲକୋବି ଯେଉଁ ଅଣ୍ଡା ବନେଇ ଦେଇଥିଲି, ଖାଇ ଦେଇଛୁ? ଦେଖ ଟିଫିନ୍ ଦେଖ। ଆଜି ଇଏ ତ ଅଙ୍କିତର। ଅଙ୍କିତ ଚିପ୍ସ ଖାଇଥିଲା ଆଉ ବିସ୍କିଟ୍ ଖାଇନି? ବିସ୍କିଟ୍ ତ ଖାଇ ଦେଇଛି।
तो बैग में।
ତୁ ବିସ୍କିଟ୍ ଖାଇନୁ? ଏଁ?
चलो बैग रख दो।
ଆଚ୍ଛା, ତ ଦିଦି ଦେଖ ତ, ଦିଦି ରୁଟି ଖାଇ ଦେଇଛି। ଆଉ ଆକୁ ଖାଇଲୁ ନା ଭଜା?
हम सोचे खत्म हो जाएगा, दो ठो रोटी ज्यादा ज्यादा खत्म हो जाएगा। थोड़ा थोड़ा लिए तो बच गया।
ଆରେ ଖାଇଦେଲ ଖାଲି ପେଟ।
आधा फिर एग्जाम के लिए गए थे इसलिए।
ଆଉ ଖାଇଦେଲୁ ନା ଜଲ୍ଦି ଜଲ୍ଦି, ଯଦି ରୁଟି ସରିଗଲା, ବେଲ ବାଜିଗଲା।
एग्जाम के लिए भी जाना था और फर्स्ट पीरियड एग्जाम नहीं हुआ।
ଆଉ କ୍ୟାନସେଲ हो गया था।
एग्जाम कैंसिल हो गया था।
ଫେର ଏକ୍ଜାମ ହେଲା କି ହେଲା ନା? ହେଲା।
Six period.
ID card ଆସିବ ନା, ଫର୍ମ ଇଏ କରିବାକୁ ପଡ଼ିବ ନା।
मेरा
ଫ୍ରେଣ୍ଡସ୍, ଅଙ୍କିତ ସୁହାନୀର ଆଜି ଏକ୍ଜାମ ଥିଲା, ମ୍ୟାଥ୍ ଏକ୍ଜାମ। ମ୍ୟାଥ୍ ଏକ୍ଜାମ କ'ଣ କରିକି ଆସିଛି?
मैं पता आज क्या हो गया? आज मेरा एक मार्क्स कटते कटते बच गए।
କାହିଁକି?
क्योंकि हमें जो 3 नंबर था ना,
ଭଲ କରିକି ଆସିଛୁ କି ଆସିନୁ? ହେଁ, ଭଲ ହେଇଛି ନା?
पर हम 3 तो छोड़े।
ଛାଡ଼ିକି ଆସୁ, ଭଲ କେମିତି ହେଲା?
रुको रुको, 3 तो छोड़े, 3 तो छोड़ने के बाद हम जो टाइम बच गया था ना उसमें 3 तो कर दिए।
ଆଚ୍ଛା, ଆସୁନଥିଲା ତିନିଟା ଛାଡ଼ିଥିଲୁ?
अरे उतना देर में सोच नहीं पा रहे थे ना, फिर सोचने बैठेंगे तो बाकी सब रह जाएगा, इसलिए हम सोचे उसको छोड़ देते हैं, लास्ट में जब जितना टाइम बचेगा तो हम उसको कर जितना होगा कर लेंगे।
ଆଚ୍ଛା, ଠିକ୍ ଅଛି। ଦେଖ ଏକ୍ଜାମ ପେପର ଦେଖ। ଫ୍ରେଣ୍ଡସ୍, ଇଏ ହେଉଛି ସୁହାନି ଏକ୍ଜାମ ପେପର।
इसमें बी नंबर होगा क्योंकि इसमें बोला प्राइम फैक्टराइजेशन ना 60 का, सबका मल्टीप्लाई के 60 निकला, पर 2 2 3 और 5 हो गया प्राइम, इसलिए।
ଫ୍ରେଣ୍ଡସ୍, ଅଙ୍କିତ ସ୍କୁଲ ଯାଇଥିଲା, ଟିଫିନ୍ କିଛି ନେଇ ନ, ଟିଫିନ୍ କିଛି ନେଇ, ଟିଫିନ୍ ନେଇଥିଲା ଯେ ନେଇଥିଲା ଚିପ୍ସ ଦେଇଥିଲି ଆଉ ବିସ୍କିଟ୍ ଦେଇଥିଲି, ଆଉ ଚିପ୍ସ ଖାଇନି, ଆଉ ବିସ୍କିଟ୍ ବି ଖାଇନି, କିଛି ଖାଇନି। କାରଣ ଧୀରେ ଧୀରେ ଖାଉ ଖାଉ ଟାଇମ୍ ହେଇଗଲା। ଟିଚର କହିଲେ ରଖିଦେ ଟିଫିନ୍, ଆଉ ଖାଇନଥିଲା। ଆସିକି ଏତେ ଜୋର ପେଟ ଦରଜ କଲାଣି ଯେ ମୁଁ ତରକାରୀ ଅଧା ହେଇଛି ତାକୁ ଆଣି ଦେଇଦେଲି। ଆଉ ଦେଖନ୍ତୁ, ମାନେ ପେଟ ଦରଜ କରୁଥିଲା, କହିଲେ ମେଡ଼ିସିନ ନେଇକି ଆସିଛି, ଦେଖୁ ଦେଲି। ମୁଁ କହିଲି ନା ନା, ତୁ ଖାଲି ପେଟରେ ମେଡ଼ିସିନ ଖାନା, ଯେହେତୁ ତୁ ସ୍କୁଲ କିଛି ଖାଇନୁ ଆଉ ପେଟ ଫେର ଆଉ ଦରଜ କରି ଖାଲି ପେଟରେ ଖାଇଲେ, ସେଥିପାଇଁ ମୁଁ କହିଲି ଯା ଖାଇଦେବୁ ଯା। ଆଉ ସଙ୍ଗେ ସଙ୍ଗେ ଗଲା ପାଣି ବାଥରୁମ୍ ଗଲା, ପାଣି ସାଙ୍ଗେ ସାଙ୍ଗେ ଢାଳି ହେଇକି ଆସିଲା।
ଆସିକି ଖାଇବାକୁ ଦେଲି। ଆଉ ଦେଖନ୍ତୁ, ସେ ଖାଉନି, ଖାଇ ପେଟ ଦରଜ ବିନ୍ଧୁଛି, କହୁଛି ପେଟ ଦରଜ କରୁଛି, ମୋବାଇଲରୁ ଛାଡ଼ୁନି ବି। କ'ଣ ଏ ପିଲା ସବୁ କୁହାଯିବ ଜଣାପଡ଼ୁନି। ଝିଅକୁ ଦେଇଦେଲି, ରୁଟି ଦେଇଦେଲି, କାରଣ ସେ ରୁଟି ଦେଲା ସେ ଖାଉଛି। ୟାକୁ ରୁଟି ଦେଲା ଟୋଟାଲ ଖାଇବାନି। ସେଥିପାଇଁ ୟାକୁ କ'ଣ କଲେ, ମୁଁ ଚିପ୍ସ ଯେଉଁ ଟ୍ରାଙ୍ଗେଲ ବାଲା ଯେଉଁ ଚିପ୍ସ ଖାଲି ମିଳୁଛି, ସେ ଚିପ୍ସ ଛାଣିଦେଲି ଆଉ ବିସ୍କିଟ୍ ଦେଇଦେଲି। ମୁଁ ଏଇ ଦୁଇଟା ଜିନିଷ ଦେଇଦେଲେ ଖାଇବ। ତାକୁ ବି ଦେଖିଲା ଟିଫିନରେ ଖାଇନି। ଆଉ ସକାଳୁ 7ଟାରୁ ଗଲାଣି, ଏବେ ଆସିଲା ଯେ କହୁଛି, ମମି, ଜୋରସେ ପେଟ ଦରଜ କରୁଛି। ମୋ ରୋଷେଇ ବି ସରିନଥିଲା, ଅଧା ରୋଷେଇ ହେଇଥିଲା। ମୁଁ ତାକୁ ଆଣି ସାଙ୍ଗେ ସାଙ୍ଗେ ସେକୁ ଆଣି ଦେଇଦେଲି। ଆଉ ଦେଖନ୍ତୁ, ଦେଇଛି, ଏବେ ତ ରୋଷେଇ ସରିଗଲାଣି, ମୁଁ ତାକୁ ଦେଇସାରିଲିଣି, ତରକାରୀ ଦେଇସାରିଲିଣି, କିନ୍ତୁ ପେଟ ଦରଜ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ସେ ମୋବାଇଲ ଦେଖୁଛି, ଖାଉନି। ଛାଡ଼ି ଗୋଟେ ମୋବାଇଲ ସବୁବେଳେ ଏନି ଟାଇମ୍ ମୋବାଇଲର ଗେମ୍, ମୋବାଇଲ ଗେମ୍ ଛାଡ଼ୁନାହାନ୍ତି। କ'ଣ ଜାଣିପାରୁନି ପିଲାମାନେ, କ'ଣ ଭବିଷ୍ୟତ କ'ଣ ହେବ ମୁଁ ନିଜେ ବି ଜାଣିପାରୁନି। ସବୁବେଳେ 24 ଘଣ୍ଟା ମୋବାଇଲ। ନେଟ୍ କନେକ୍ସନ୍ ହେବ। ଆଉ ତୁ ଜଲ୍ଦି ଜଲ୍ଦି ଖାଉନୁ, ପେଟ ଦରଜ କରୁଥିଲା ନା? ତ ପେଟ ଦରଜ କରୁଥିଲା, ଏବେ ଦରଜ ର, ଏବେ ପେଟ ଦରଜ କରୁଛି। ହେଁ, ଆଉ ଦରଜ କରୁଛି, ଜଲ୍ଦି ଖାଉନୁ। ହଁ, ନେଟ୍ କନେକ୍ସନ୍ କରିଦେଉଛି। ବାଥରୁମ୍ ଯାଇଛି, ଗାଧଉଛି ସୁହାନି। ଆଉ ମୋ ତ ରୋଷେଇ ତ ସରିଗଲାଣି, ଅଙ୍କିତ ଖାଉଛି। ଆଉ ଦେଖ, ମୁଁ ଆଜି ରୋଷେଇ କ'ଣ ରୋଷେଇ ତ କରିଥିଲି ମିଲ୍ ମେକର ତରକାରୀ। ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମର ମିଲ୍ ମେକର ତରକାରୀ। ବଢ଼ିଆ ମିଲ୍ ମେକର ତରକାରୀ ହେଇଛି। କିନ୍ତୁ ବଡ଼ ବଡ଼ ଦେଖନ୍ତୁ, ବଡ଼ ବଡ଼। ମୋତେ ଏଇ ଯେଉଁ ପିସ୍ ପିସ୍ କଟା ହେଇଥିବ ଯେଉଁ ମିଲ୍ ମେକର ଭଲ ଲାଗେ। ସେ ମୋତେ ଭଲ ଲାଗେ ଏଇ ମିଲ୍ ମେକର, ଯେଉଁ କଟା ହେଲା ବାଲା ମିଲ୍ ମେକର ମାଂସ ଭଳିଆ ଲାଗେ, ଆଉ ମୋର ଫେଭରାଇଟ୍। ଆଉ ସେଇଟା ପରିବା ଥିଲା, କିନ୍ତୁ ମୁଁ ଆଜି ମିଲ୍ ମେକର ମୋତେ ଭଲ ମିଲ୍ ମେକର ତ ବହୁତ ଦିନ ହେଲା ମନ ହେଲାଣି ଖାଇବା ପାଇଁ। ମୁଁ କହିଲି ନା, ଆଜି ରୋଷେଇ କରିବି ମିଲ୍ ମେକର। ସେଥିପାଇଁ ଆଜି ମିଲ୍ ମେକର ରୋଷେଇ କରିଛି। ଆଉ ଏଠି ଦେଖନ୍ତୁ ପୋଟଳ ଗୋଟା ଭଜା, ଭେଣ୍ଡି ଅଙ୍କିତକୁ ଦେଇଦେଇଛି। ଆଉ ଭେଣ୍ଡି ଅଳ୍ପ ଅଛି, ଗୋଟେ ଦୁଇଟା ଖଣ୍ଡ ଅଛି, ନାହିଁ। ପୋଟଳ ଭଜା। ଆଉ ଏବେ ମୁଁ ଯାଉଛି ନଡ଼ିଆ ଚଟଣି କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଫ୍ରିଜରେ ନଡ଼ିଆ ରଖିଦେଇଥିଲି। ସେ ବୁଦ୍ଧି ଓଷା ହେଇଥିଲା, ନଡ଼ିଆ ଭୋଗ ହେଇଥିଲା। ଆଉ ନଡ଼ିଆ ଖାଉନାହାନ୍ତି ବୋଲି ମୁଁ ଭାବୁଛି ନଡ଼ିଆକୁ ଚଟଣି କରିଦେବି। ଆଉ ବାହାରେ ଗୋଟେ ଦିନ ରଖିଦେଇଥିଲୁ, ନଡ଼ିଆ ଟିକେ ମାନେ ଖରାପ ନୁହଁ, ଟିକେ ସେଇଭଳିଆ ହେଇଯାଇଛି। ଆଉ ଏହାକୁ ଚଟଣି କରିଦେବି, ନଡ଼ିଆ ଚଟଣି। ଚାଲନ୍ତୁ କେମିତି ବନାଉଛି ନଡ଼ିଆ ଚଟଣି। ନଡ଼ିଆ ଚଟଣି, ନଡ଼ିଆକୁ ଦେଖନ୍ତୁ, ମୁଁ ପୁରା ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ନଡ଼ିଆ ଚଟଣି ପାଇଁ କଞ୍ଚା ଲଙ୍କା ନେଇଛି, ଇଏ ହେଉଛି ତେନ୍ତୁଲି ଖଟା, ଜିରା, ଇଏ ହେଉଛି ଚିନି, ଆଉ ଲୁଣ ବି ପକାଇଦେବି। ଏହାକୁ ନେଇକି ମୁଁ ଚଟଣି ବନେଇବି। ଇଏ ହେଉଛି ଆମ ଗ୍ରାଇଣ୍ଡର ପଟ୍, କାରଣ ଛୋଟ ପଟ୍ ମୋର ଖରାପ ହେଇଯାଇଛି, ସେଥିପାଇଁ ବଡ଼ ପଟରେ ଗ୍ରାଇଣ୍ଡିଙ୍ଗ କରିବି। ଆକୁ ଆଜି ସବୁ ଗ୍ରାଇଣ୍ଡର ଦେଇଦେବି। ସବୁ କଞ୍ଚା ଲଙ୍କା, ସବୁ ଯେଉଁ ନଡ଼ିଆ ଫଡ଼ିଆ ସବୁ ଦେଇଦେଇଛି, ପଟରେ ଦେଇଦେଇଛି। ଏବେ ମୁଁ ପାଣି ଟିକେ ଦେଇଦେବି, ଯେହେତୁ ଗ୍ରାଇଣ୍ଡର ଇଏ ହେବ, ପାଣି ଦେଇଦେଲି। ଏବେ ଗ୍ରାଇଣ୍ଡିଙ୍ଗ କରିବି। ଫ୍ରେଣ୍ଡ, ଗ୍ରାଇଣ୍ଡିଙ୍ଗ କରିଦେଲି ନଡ଼ିଆ ଚଟଣି। ଦେଖନ୍ତୁ, ବଢ଼ିଆ ନଡ଼ିଆ ଚଟଣି ହେଇଯାଇଛି। ସୁହାନି ଗାଧେଇ ଆସିକି ଖାଇଲାଣି, ଆଉ ଅଙ୍କିତର ଖିଆ ସରୁନି, ତାକୁ ଖୋଇଦେବି। କହୁଛି, ମମି, ମୋତେ ଖୋଇଦିଏ, ପେଟ ଏପର୍ଯ୍ୟନ୍ତ ଦରଜ ଠିକ୍ ହେଉନି, ଆଉ ମୋବାଇଲ ଦେଖିବା ବନ୍ଦ ହେଉନି, ତ ଖାଇବ କ'ଣ? ଖୋଇଦେବି ଅଙ୍କିତ? ହେଁ, ଚାଲ ଖୋଇଦେବି, ଚାଲ। ହେଁ, ନା ନା, ତୁ ହାତରେ ଖା, ତୁ ଜଲ୍ଦି ଖା, ଟିଉସନ୍ ଯିବୁ। ଭାତ ପୁରା ଶୁଖିଗଲାଣି ନେ।
दादी, इस हफ्ते का सारा सामान ले आया हूँ, आलू, मिर्ची से।
चलो। आ जाओ, चलो, ରାସ୍ତାରେ ଚାଲି। ଫ୍ରେଣ୍ଡ, ସୁହାନି ଟ୍ୟୁସନ୍ ଯାଉଛି, ତାପରେ ରାଇକି ଯାଉଛି। ତା ବାପା ଲେଟ୍ରେ ଆସିଲେ ତ ସେଇଥିପାଇଁ ମୁଁ ମୋତେ ନେବାକୁ ପଡ଼ିଲା ଟ୍ୟୁସନ୍।
मेला जाना है।
हैं?
मेला।
ମେଳା? ଟ୍ୟୁସନ୍ ଯାଉଛୁ ନା ମେଳା ଯାଉଛୁ? ହେଁ, ଟ୍ୟୁସନ୍ ଯିବୁ ନା ମେଳା ଯିବୁ?
मेला जाएंगे।
ପାଠ ପଢ଼ିବାର ଇଚ୍ଛା ନାହିଁ, ଖାଲି ବୁଲିବା। ଏଠି ଗଣେଶ ମେଳା ହେଉଛି, ଯାଇଥିଲା ଥରେ, ଫେର କହୁଛି ଯିବ।
और दो झूला अंकित बैठा, दो झूला में अंकित बैठ गया, हम नहीं बैठे ना। ठीक होता है, मुझे भी बैठना है।
ବସିଲୁ ନା?
छोटे छोटे बच्चों का झूला है तो।
ଏଇପଟେ ଯିବା, ଏଇ ରାସ୍ତାରେ, ସେ ରାସ୍ତା ଯିବା ନା।
पढ़ाई छुट्टी दे दो।
ହେଁ?
पढ़ाई छुट्टी।
ଆଜି ଏକ୍ଜାମ୍ ସରିଲା, କହୁଛି ପଢ଼ାଇ ଛୁଟି। ତାଙ୍କ ପାଠ ପଢ଼ିବା ଟୋଟାଲ୍ ଇଚ୍ଛା ନାହିଁ ନା, କାହିଁ ଛୁଟି ନେବୁ?
नहीं लेंगे। आज एक दिन अंकित और मेरा छुट्टी रहेगा।
ପାଠ ମୋର ପଢ଼, ତୁ ଗୋଟେ ପରୀକ୍ଷା ଥିଲା, ତୁ ବୁଲିକି ଆସିଲୁ ନା? ଛୁଟି ଫୁଟି ନାହିଁ ହେଲା। ଟ୍ୟୁସନ୍ ଆସିବୁ, ଟ୍ୟୁସନ୍ ଆସି ପାଠ ପଢ଼ିବୁ।
नहीं।
ଛୁଟି ଫୁଟି କିଛି ନାହିଁ, ଚାଲ।
हम तो लेंगे लेंगे।
କହିବି ଟ୍ୟୁସନ୍ ଟିଚର କହିବି ସୁହାନି ଛୁଟି ନେବାକୁ ଅଛି। ଫ୍ରେଣ୍ଡ, ସଂକେତ ସୁହାନିକା ଟ୍ୟୁସନ୍ ହେଇଗଲାଣି।
ବାଏ।
ବାଏ, ରହ ତ। ଆସିଲେଣି ପିଲା ନା? ବାଏ। ଛାଡ଼ିକି ଏବେ ଟ୍ୟୁସନ୍ ରାସ୍ତାରେ ଅଛି, ଘରକୁ ଯାଉଛି। ପୁଅ ଶୋଇଗଲାଣି, ତା ବାପା ଖାଉଥିଲେ। ଆଉ ଏବେ ଘରକୁ ଯିବି, ମୁଁ ଖାଇନି ବି, ଯାଇ ଖାଇବି।